ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଦେଖିବା ଆଉ ଗୋଟେ ଇଂଲିଶର ମକ୍ ଟେଷ୍ଟ, ଯେଉଁଟାକି ଆଜି ରହିବ ଆମର ଡେ 9। ତ ଚାଲନ୍ତୁ ଦେଖିବା। ତ ପ୍ରିଭିୟସଲି ଆମର ଗୋଟେ ସମସ୍ତଙ୍କ ପାଇଁ ଯେଉଁ ମିସସ୍ପେଲ୍ଡ ୱାର୍ଡ଼ର କ'ଣ ଥିଲା ନା ଆମର SW ଥିଲା। ତ ପିଲାମାନେ, ପ୍ରାୟ ସମସ୍ତଙ୍କର ମାନେ କ'ଣ ଭୁଲ ଭାଲ ଆନ୍ସର୍ ସବୁ କରିଥିଲ, ଯେଉଁଟାକି ଆମର ଆଚିଭମେଣ୍ଟ। ଆଚିଭମେଣ୍ଟର ସ୍ପେଲିଂ ଆମର କ'ଣ ହୁଏ? ACHIEVEMENT। କେଉଁ ପିଲାମାନଙ୍କର ବି ହେଇଛି, କେଉଁ ପିଲାମାନଙ୍କର ସି ହେଇଛି। ତ ଏଠି ଆମର କ'ଣ ଥିଲା? ଅପସନ୍ ଏରେ ଆମର କରେକ୍ଟ ଆନ୍ସର୍ ଥିଲା। କିଛି କିଛି ପିଲା ଆମର ସି ବୋଲି କହୁଥିଲେ। ତ ପିଲାମାନେ, ଆକୁ ଟିକେ ଧ୍ୟାନ ଦେବେ। ନେକ୍ସଟ ଆମର ଥିଲା, ଓକେ, ନେକ୍ସଟ ଆଉ କିଛି ନଥିଲା, ଆମର ଗୋଟେ ହିଁ ଆମର ହୋମୱାର୍କ ଥିଲା, ହେ ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଆଜି ପ୍ରଥମେ ଆମର ମିସସ୍ପେଲ୍ଡ ୱାର୍ଡ଼ରୁ ଆମେ ଯିବା, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 1 ଆମର କହିଲା ଗାଇନେକୋଲୋଜି। ତ ପିଲାମାନେ, ଆମର ଯେଉଁ ଗାଇନେକୋଲୋଜି ଆମର ଯେଉଁ ଥାଏ, ଗାଇନେକୋଲୋଜି ମାନେ ଯେଉଁଟାକି ଆମର ସମସ୍ତେ ମାନେ ଶୁଣିଥିବେ, ହସ୍ପିଟାଲରେ ମଧ୍ୟ ଆମର ୟୁଜ୍ ହୁଏ ଏଇଟା କି, ଯେଉଁଟାକି ଆମର ସ୍ତ୍ରୀ ରୋଗ ବିଜ୍ଞାନକୁ ଆମର କୁହାହେଉଛି ଗାଇନେକୋଲୋଜି। ଏଣ୍ଡ ୟାର ସ୍ପେଲିଂ ଆମର ଯେଉଁଟାକି ବହୁତ ହି ଇଜି। ଆମର ଇଂଲିଶରେ ଆମର କ'ଣ ହୁଏ ନା ଗାଇନା, GYNA। Pain ଟିକେ ଚେଞ୍ଜ କରିଦେବା, ଯେଉଁଟାକି ଦେଖାଯାଉନି ଏଇଥିରେ। GYNA, gyna. Gyna ୱାର୍ଡ଼ଟା ଆମର କ'ଣ କରେ? It's related to women. Then ecology, ସବୁଠାରୁ ଇଜି ଇକୋଲୋଜି, ଆକୁ ଯୋଡ଼ିଦେବେ, ଆମର ହେଇଗଲା ଗାଇନେକୋଲୋଜି। ଯେଉଁଟାକି ଆମର କ'ଣ ଅଛି, କେଉଁଟା କରେକ୍ଟ ସ୍ପେଲିଂ ଅଛି? GYNA ecology, GYNE ଅଛି, ଗାଇନେକୋଲୋଜି ଅଛି। ଏଇଟା ଗାଇନା, ଏଇଟା କୋଲୋଜି ଅଛି, ଏଠି ଇ ନାହିଁ। ଦେନ୍ ଅଛି ଆମର ଗାଇନୋ ଇକୋଲୋଜି, ଯେଉଁଟାକି ନୋ ଆସିବ ନାହିଁ। ତ ଏଠି ଆମର କ'ଣ ଆସିଲା? ଗାଇନା ଇକୋଲୋଜି। It means କି ଆମର ଯେଉଁ ଗାଇନିକ୍ ୱାର୍ଡ଼ ବୋଲିକି ଆମର ଥାଏ, ଶୁଣିଥିବ ସମସ୍ତେ, ଯେଉଁଥିରେ କି ଆମର ହସ୍ପିଟାଲରେ ଆମର କ'ଣ ପ୍ରସୂତି ବିଭାଗ ବୋଲିକି ଓଡ଼ିଆରେ ଲେଖା ହେଇଥାଏ। ତ ସେମିତି ଆକ୍ଚୁଆଲି ଆମର ଗାଇନେକୋଲୋଜି ୟାର ଅର୍ଥ ହେଉଛି ଯେଉଁଟାକି ଆମର ସ୍ତ୍ରୀ ରୋଗ ବିଜ୍ଞାନ, ତା ବିଷୟରେ ଯେଉଁ ଆମର ଷ୍ଟଡି କରାଯାଏ, ଯେଉଁଥିରେ କି ଆମର ଫିମେଲ୍ ମାନଙ୍କ ଯେଉଁ ଡିଜିଜ୍ ଥାଏ ନା, ତାକୁ ଆମର କ'ଣ କ୍ୟୁର୍ କରାଯାଏ, ତାକୁ ଆମର କୁହାହେଉଛି ଗାଇନେକୋଲୋଜି, ଯେଉଁଟାକି ଅପସନ୍ ଏ ଆମର କରେକ୍ଟ ଆନ୍ସର୍। ସେମିତି ଆସିଲେ ଆମର ନମ୍ବର 2, ଯେଉଁଟାକି ଦେଇଛି ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଆମର ପୋଲିସର ଯେଉଁ ଆମର ଉଚ୍ଚ ଅଧିକାରୀଙ୍କୁ ଆମର ଯେଉଁ ସୁପରିଟେଣ୍ଡେଣ୍ଟ ବୋଲି କୁହାଯାଉଛି ପିଲାମାନେ, ଅଧ୍ୟକ୍ଷ। ତ ସେଇଠି ଆମର କ'ଣ ଅଛି? ସୁପରିନଟେଣ୍ଡେଣ୍ଟ। ତ ୟାର ଆମର କରେକ୍ଟ ସ୍ପେଲିଂ ହେଉଛି super, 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 IN, in, super in, tend, ten and dent। ଏମିତି ଆମର ଭାଙ୍ଗିକି କଲେ ଆମର ଆକ୍ଚୁଆଲି ଭୁଲ ହୁଏ ନାହିଁ। ସୁପର ଇନଟେଣ୍ଡେଣ୍ଟ, ଯେଉଁଟାକି ଆମର କ'ଣ ଅଛି? ସୁପରିଟେଣ୍ଡେଣ୍ଟ, ଏଠି ଆମର ଏନ୍ ମିସିଂ ଅଛି। ଦେନ୍ ଏଠି ଆମର ଥିଲା super in tendant, DANT, DENT ଜାଗାରେ ଏଠି DANT ଦେଇଛି, ତ ଇଏ ମଧ୍ୟ ଆମର ଭୁଲ। ଦେନ୍ ସୁପର ଇନ୍, ଏଠି ଆମର କ'ଣ ଦେଇଛି? ସୁପର ଇନ୍ ଟେଣ୍ଡେଣ୍ଟ, DENT, ତ ଅପସନ୍ ସି ଆମର କରେକ୍ଟ ଆନ୍ସର୍। ସେମିତି ଅଛି ଆମର ସୁପରିଟେଣ୍ଡାଣ୍ଟ ଅଛି, ତ ଡାଣ୍ଟ ଆମର ହେବ ନାହିଁ, ଯେଉଁଟାକି ଆମର ସୁପରିନଟେଣ୍ଡେଣ୍ଟ ଆମର କରେକ୍ଟ ଆନ୍ସର୍, ଅପସନ୍ ସି। ସେମିତି ଆସିଲା ନମ୍ବର 3। ନମ୍ବର 3 ଆମର କ'ଣ ଦେଇଛି? ଆମର ଇନଷ୍ଟାଣ୍ଟେନିୟସ୍, ଯେଉଁଟାକି ଆମର ଇନଷ୍ଟାଣ୍ଟ, ଇନଷ୍ଟାଣ୍ଟଲି ଗୋଟେ ଜିନିଷ ହେଉଛି, ଯେମିତିକି ବହୁତ ଜଲ୍ଦି ଜଲ୍ଦି ଆମର ହେଉଛି, ଇନଷ୍ଟାଣ୍ଟ କଣ୍ଟିନ୍ୟୁଅସଲି ଟାଇପ୍ର, ଯେଉଁଟାକି INSTANT, instant, aneous, ANEOUS, instantaneous, ଯେଉଁଟାକି ଆମର କୁହାହେଉଛି ବହୁତ ହି ଜଲ୍ଦି ଜଲ୍ଦି ହେଉଛି ୟା ଫିର୍ ବହୁତ ହି ସ୍ପିଡ଼, କ୍ଷିପ୍ର ଗତିରେ ଆମର ହେଉଥାଏ ଗୋଟେ ଜିନିଷ। ତ ଏଇ କେସ୍ରେ ଆମର ଇନଷ୍ଟାଣ୍ଟାନିୟସ୍ କେଉଁଠି ଆମର ସ୍ପେଲିଂ ଠିକ୍ ଅଛି? ଇନଷ୍ଟାଣ୍ଟ, ଏଠି ଆମର ଆନିୟସ୍, ଏ ନାହିଁ ଏଠି, ଯେଉଁଟାକି ନିୟସ୍ ଖାଲି ଅଛି। ଏଠି ଆମର କ'ଣ ଅଛି? ଇନଷ୍ଟାଣ୍ଟ ଆନିୟସ୍, ଅପସନ୍ ବି ଆମର କରେକ୍ଟ ଆନ୍ସର୍। ବାକି ଆମର କ'ଣ ଦେଇଛି? ଇନଷ୍ଟାଣ୍ଟେନିୟସ୍ ଦେଇଛି। ଏଠି ଆମର କ'ଣ ଇନଷ୍ଟାଣ୍ଟ ଏନିୟସ୍ ଦେଇଛି, ଯେଉଁଟାକି ଆମର ଆନିୟସ୍ ହେବା କଥା, ଏ ହେବା କଥା, ଯେଉଁଟାକି ଇ ଦେଇଛି, ତ ଇଏ ଆମର ରଙ୍ଗ ସ୍ପେଲିଂ। ତ option B is the correct answer. Next question, question number 4, committee ଦେଇଛି। କମିଟି ଯେଉଁଥିରେ କି ଆମର ପ୍ରାୟ ସବୁ ଏକ୍ଜାମ୍ରେ, ମାନେ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆମର ବହୁତ ଥର ଆସି ବି ସାରିଛି। କମିଟି ୱାର୍ଡ଼ଟା ବହୁତ ହି ଇଜି, କିନ୍ତୁ ପ୍ରାୟ ଆମର ସମସ୍ତଙ୍କର ଭୁଲ ହୁଏ, ଯେଉଁଟାକି ଏଠି ଆମର ଡବଲ୍ ଏମ୍ ଡବଲ୍ ଟି ଆଉ ଡବଲ୍ ଇ ଆସେ ଆମର କମିଟି, ଯେଉଁଟାକି ଆମର double MITT, double E ନାହିଁ, ତ ଇଏ ମଧ୍ୟ ହେବ ନାହିଁ। ଡବଲ୍ ଏମ୍ ଡବଲ୍ ଟି ନାହିଁ, ଡବଲ୍ ଇ ଅଛି। ସେମିତି ଏଠି ଆମର MTTE ଅଛି। ସେମିତି ଆମର ଅପସନ୍ ଏଟା ଡି ହେବା କଥା ପିଲାମାନେ, ଯେଉଁଟାକି double MTTE, COMMITTE, committee, ସମିତି, ଯେଉଁଟାକି option D is the correct answer. Question number 5 ଦେଇଛି ଇନଡିସ୍ପେନ୍ସିବୁଲ୍, ଇନଡିସ୍ପେନ୍ସିବୁଲ୍, ଇନଡିସ୍ପେନ୍ସେବୁଲ୍, ଇନଡିସ୍ପେନ୍ସେବୁଲ୍। ଏଠି ଆମର କେଉଁଟା ଠିକ୍? ଯେଉଁଟାକି ଆମର ଇନଡିସ୍ପେନ୍ସେବୁଲ୍। ତ ୟାର ଇଜି ଟ୍ରିକ୍ ମୁଁ କହୁଛି। ଇନଡିସ୍ପେନ୍ସେବୁଲ୍ ଯେଉଁଟାକି ଆମର ଅପରିହାର୍ଯ୍ୟ, ବହୁତ ହି ଜରୁରୀ ଯେଉଁଟା। ତ ଇନ୍ ଯେଉଁଟାକି ଆମର ଇନଡିସ୍ପେନ୍ସେବୁଲ୍, ଇନ୍ ରହିଲା, ଦେନ୍ ଡିସ୍ ରହିଲା and pens and able, indispensable, ଯେଉଁଟାକି ଆମର କରେକ୍ଟ ଆନ୍ସର୍ କ'ଣ ଦେଇଛି? ଇନ୍ ଦେଇଛି, ଡିସ୍ ଦେଇଛି, ପେନ୍ସ, ଏଠି ଇବୁଲ୍ ଦେଇଛି, ତ ଇବୁଲ୍ ଆମର ହେବ ନାହିଁ। ଇନ୍ ସେମିତି ଏଠି ଆମର ଡିସ୍ ନ ଦେଇକି ଡେସ୍ ଦେଇଛି, ତ ଇଏ ମଧ୍ୟ ହେବ ନାହିଁ। ଦେନ୍ ଆସିଲା ଆମର ଇନ୍ ଡିସ୍ ଦେଇଛି, ଦେନ୍ ପେନ୍ସ ଦେଇଛି, ଦେନ୍ ଏବୁଲ୍। ଅପସନ୍ ସି ଆମର କରେକ୍ଟ ଆନ୍ସର୍। ଏଠି ଆମର କ'ଣ ଦେଇଛି ଅପସନ୍ ଡିରେ? ଇନ୍, ଏଠି ଆମର ଡେସ୍ ଦେଇଛି, ଯେଉଁଟାକି ଆମର ଇନ୍ ଡେସ୍ ହୁଏନି, ଏଇଟା ଆମର କ'ଣ ହୁଏ? ଇନଡିସ୍ପେନ୍ସେବଲ୍, ଯେଉଁଟାକି ଅପରିହାର୍ଯ୍ୟ ବୋଲି ଆମର କୁହାହେଉଛି। Option C is the correct answer. ସେମିତି ଆମର କ୍ୱେଶ୍ଚିନ୍ ନମ୍ବର 6 ଯେଉଁ ଦେଇଛି ପିଲାମାନେ, ଆମେଚର, ଯେଉଁଟାକି ଆମେଚର ମାନେ ଜଣେ ବ୍ୟକ୍ତି ଯେଉଁଟାକି ଆମର ସୌଖିନ ବ୍ୟକ୍ତି, ଯେଉଁଟାକି ତାଙ୍କର କୌଣସି ପ୍ରକାରର ମାନେ କି ପଇସା ୟା ଫିର୍ କୌଣସି ପ୍ରକାରର ଧନ ଦୌଲତ ପାଇଁ ସେ କାର୍ଯ୍ୟ ସେ କରନ୍ତି ନାହିଁ। ତାଙ୍କର ଯେଉଁଟାକି ଇଚ୍ଛା ଥାଏ, ତାଙ୍କର ଗୋଟେ ସୌଖିନ ଥାଏ, ସେଇଥିପାଇଁ ସେ କୌଣସି ପ୍ରକାରର କାର୍ଯ୍ୟ ଯେଉଁ କରନ୍ତି, ୟା ଫିର୍ ବେସିକାଲି ଇଏ ଆମର ସ୍ପୋର୍ଟସ୍ ଫିଲ୍ଡରେ ଆମର ୟୁଜ୍ ହୁଏ। ଯେଉଁଟାକି ସମସ୍ତେ କମେଣ୍ଟ କରିବେ ଆମର ଆମେଚରର କରେକ୍ଟ ଆମର କ'ଣ ଆସିବ ସ୍ପେଲିଂ। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା ଆଜି ଆମର 15ଟି କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ କହିଲା, what is the present tense, ଯେଉଁଟାକି ଆମର base form of the verb be, ଯେଉଁଟାକି ଇନ୍ the given sentence. ଏଠି ଆମର ଗୋଟେ ସେଣ୍ଟେନ୍ସ ଦେଇଛି, ଆମର ବି ଭର୍ବର ଆକ୍ଚୁଆଲି ଆମର ବେସ୍ ଫର୍ମଟା ଆମର ପ୍ରେଜେଣ୍ଟ ଟେନ୍ସରେ କେଉଁଟା ହେବ। ତ ପିଲାମାନେ, ଆମର ଯେତେବେଳେ ଆମେ ବି ଭର୍ବ ଦେଖୁଛୁ, ବି ଭର୍ବର ଆମର ସବୁ ମାନେ କି ତାର ଯେତିକି ବି କଞ୍ଜୁଗେସନ୍ ଅଛି, ବି ଭର୍ବ ଆମର କ'ଣ କ'ଣ ଆସେ? ପ୍ରେଜେଣ୍ଟ ଟେନ୍ସରେ ଆମର ଇଜ୍ ଆସେ, ଆମ୍ ଆସେ, ଆର୍ ଆସେ। ଦେନ୍ ଆସିଲା ଏଠି ଆମର ବି ନିଜେ ମଧ୍ୟ ସିଏ ବେସ୍ ଫର୍ମ ଆସେ। ଦେନ୍ ଆସିଲା ଆମର ପାଷ୍ଟ ଟେନ୍ସରେ ଆସେ ଆମର ୱାସ୍ ଆଣ୍ଡ ୱେର୍। ଦେନ୍ ଆସିଲା ଆମର ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଆମର କ'ଣ ଆସୁଛି? ବିନ୍ ଆସୁଛି। ଦେନ୍ ଆସୁଛି ୟାର କଣ୍ଟିନ୍ୟୁଅସ୍ ଫର୍ମ ING, being ଆସୁଛି। ତ ଏତିକି ଆମର ପସିବିଲିଟି ଫର୍ମ ସବୁ ଆମର ବି ଭର୍ବର। ତ ଏଠି ଆମକୁ ମାଗିଲା କ'ଣ ଏଇ ସେଣ୍ଟେନ୍ସରେ ଆମର ବି ଭର୍ବର ଯେଉଁ ବେସ୍ ଫର୍ମ ବା ଆମର ପ୍ରେଜେଣ୍ଟ ଟେନ୍ସ ଫର୍ମ। ଏଇଠି ଆମର ଗୋଟେ ସବୁଠାରୁ ଇଜି ଟ୍ରିକ୍ ଆମକୁ ଦେଇଛି, ଯେଉଁଟାକି ବେସ୍ ଫର୍ମ ବୋଲି କହିଛି। ଆଉ ଆମର ବି ଭର୍ବର ବେସ୍ ଫର୍ମ ହେଉଛି ଆମର ସେଇ ନିଜେ ହିଁ ବି। ଆଉ ଗୋଟେ ଜିନିଷ ଆମର ସବୁଠୁ ବହୁତ ହି ଇଜି, ଯେଉଁଟାକି ଆମର can we dash friends. ତ ଏଠି ଆମର ବି ଭର୍ବର ବେସ୍ ଫର୍ମ ଆମେ ୟୁଜ୍ କରିବା, because ଆମର ଯେଉଁ ମୋଡାଲ ଦେଇଛି ଏଠି ଆମର can, modal verb, modal verb ତାପରେ ପରେ ଆମର ଯେଉଁ ଭର୍ବ ସିଏ ଆମର ମେନ୍ ଭର୍ବ ନେଉଛି। ମୋଡାଲ ସବୁବେଳେ ଆମର ଆଜ୍ ଏ ହେଲ୍ପିଂ ଭର୍ବ ବା ସିଏ ଆମର କେଉଁଥିରେ ଆଜ୍ ଆନ୍ ଅକ୍ସୁଲାରୀ ଭର୍ବ ସେ ୟୁଜ୍ ହେଉଛି। ଦେନ୍ ୟା ପରେ ଆମର ସିଏ ଗୋଟେ କ୍ୟାରି କରେ ମେନ୍ ଭର୍ବକୁ। ଆଉ ପିଲାମାନେ, ଯେତେବେଳେ ଆମର ମୋଡାଲ ଭର୍ବ ପରେ ଆମର ମେନ୍ ଭର୍ବ ଆସୁଛି, ସିଏ ସବୁବେଳେ ଆମର ଭର୍ବର ଫାଷ୍ଟ ଫର୍ମ ବା ଆମର ବେସ୍ ଫର୍ମକୁ ସିଏ ଫଲୋ କରେ। ତ ଏଇ କେସ୍ରେ ଆମର ଧ୍ୟାନ ଦେବା କି ଆମର ବି ଭର୍ବର ବେସ୍ ଫର୍ମ ସେଇ ନିଜେ ହିଁ ଆମର ବି। ତ ଅପସନ୍ ଏ ହେଉଛି ଆମର correct answer. Next question, question number 2, choose the correct option to fill in the blank. I thought that I dash do it. ତ ଇଏ ଆମର ସେଇ ମୋଡାଲ ଭର୍ବ ଉପରେ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମକୁ ଅପସନ୍ ଦେଇଛି ମାଇଟ୍, ମେ, କେନ୍ ଆଉ could. କେନ୍ ଆଉ କୁଡ୍ ଆମର ପାରିବା ଅର୍ଥରେ ୟୁଜ୍ ହୁଏ, ଏଣ୍ଡ ମେ ଆଉ ମାଇଟ୍ ଆମର କ'ଣ ସମ୍ଭାବନା ଅର୍ଥରେ ୟୁଜ୍ ହୁଏ, ସମ୍ଭାବନା ଅର୍ଥରେ ୟୁଜ୍ ହୁଏ। ତ ପିଲାମାନେ ଧ୍ୟାନ ଦିଅ, ଏଇ କେସ୍ରେ ଆମର କ'ଣ ଅଛି? ସେଣ୍ଟେନ୍ସ ଯେଉଁ ଦେଇଛି I thought that I do it, it means କି I thought, ଥିଙ୍କରୁ ଆମର କ'ଣ ହେଇଛି? ଥଟ୍ ହେଇଛି, ଯେଉଁଟାକି ଆମର ପାଷ୍ଟ ଟେନ୍ସରେ ୟୁଜ୍ ହେଇଛି। ତ ଏଠି ଆମର କ'ଣ I thought, ମୁଁ ଯାହା ଭାବୁଛି, ମୁଁ ଯାହା ଭାବିଲି କି ମୁଁ ଏଇଟା କରିପାରିବି, it means କି ଆମେ ପାରିବା ଅର୍ଥରେ ଆମେ ୟୁଜ୍ କରିବା। କିନ୍ତୁ ପାରିବା ଅର୍ଥରେ ଆମର କ'ଣ ଦୁଇଟା ଦେଇଛି, କ୍ୟାନ୍ ଆଉ could. It means କି ଆମର ଯେଉଁ ସେଣ୍ଟେନ୍ସ ଆମକୁ ପ୍ରୋଭାଇଡ଼ କରୁଛି, ସିଏ ଆମକୁ V2, it means ଆମର ପାଷ୍ଟ ଟେନ୍ସରେ ପ୍ରୋଭାଇଡ଼ କରୁଛି। ତ ଆମକୁ ମଧ୍ୟ ଏଠି ଆମର ଯେଉଁ ମୋଡାଲ ଭର୍ବ ଆସିବ, ସେ କ'ଣ ହେବ ନା ଆମର ପାରିବା ଅର୍ଥରେ ଆମର ଯେଉଁ ପାଷ୍ଟ ଟେନ୍ସରେ ମାନେ ଅତୀତରେ କୌଣସି କାର୍ଯ୍ୟ ଆମର ଯେଉଁ ଆବିଲିଟିକୁ ଦର୍ଶାଉଥିବ, ତାକୁ ଆମର ସେଇ ଜାଗାରେ ଏଠି ଆମର ୟୁଜ୍ ହେବ, ଯେଉଁଟାକି ଆମର କରେକ୍ଟ ଆନ୍ସର୍ could ଆସିବ, ଯେଉଁଟାକି ଆମର I thought that I could do it, ଯେଉଁଟାକି ମୁଁ ଏଇଟା ଭାବିଲି, ଯେଉଁଟାକି ମୋତେ ଏଇଟା ମୁଁ ଏଇଟା କ'ଣ କରିପାରିଥାନ୍ତି, ଯେଉଁଟାକି ଆମର ପାଷ୍ଟରେ ଥିଲା। ତ ଏଠି ଆମର ଅପସନ୍ ଡି ତ ଆମର correct answer. Question number 3, arrange the following jumble words to form a meaningful sentence. ତ ପିଲାମାନେ, ଏଠି ଜାଗା ହେଲା ନାହିଁ ବୋଲିକି ଆମର ଏମିତି ଟାଇପ୍ କରିଦିଆହେଇଛି, ଯେଉଁଥିରେ କି ଆମର ଏଗୁଡ଼ା ଅପସନ୍ସ ଅଛି, ଯାହାକୁ କି ଆମେ ସଜେଇକି ଆମେ କ'ଣ କରିବା, ଗୋଟେ ଆମର ଗୋଟେ ସେଣ୍ଟେନ୍ସ ଆମେ ବନେଇ ପାରିବା, କମ୍ପ୍ଲିଟ୍ ସେଣ୍ଟେନ୍ସ। ଠିକ୍ ଅଛି, ଯେଉଁଟାକି ମିନିଂଫୁଲ୍ ସେଣ୍ଟେନ୍ସ ବୋଲି ସେ କହିଲା। ତ ଏଠି ଆମର ଅଛି is an difficulty, every opportunity and disguise. ତ ଏଠି ଆମର ଏଭ୍ରି ଆମର ୱାନ୍ ହେଇପାରିବ, ଯେଉଁଟାକି every opportunity, otherwise every difficulty ମଧ୍ୟ ଆମର ହେଇପାରିବ। ତ ପିଲାମାନେ, ଯଦି ଆମେ ନେଉଛୁ every opportunity is an difficulty, ଆମର କେବେ ବି ହେବ ନାହିଁ, କାହିଁକିନା ଏନ୍ ଲାଗିଛି ଯେହେତୁ ଏଠି ଆମର ସେଇ ୱାର୍ଡ଼ଟା କ'ଣ ଭାୱେଲ୍ ସାଉଣ୍ଡ ହେଉଥିବା କଥା। It means କି every difficulty is an opportunity ହେଇପାରିବ। It means every difficulty is an opportunity, ଆଉ ବାକି ଆମର କ'ଣ ବଞ୍ଚିଲା? ଇନ୍ ଡିସଗାଇଜ୍। It means କି ଆମର ଥ୍ରୀଟା ହେଉଛି ୱାନ୍, ତ ଥ୍ରୀଟା ଆମର ୱାନ୍ରେ କେଉଁଠି ଅଛି? ଥ୍ରୀ। ଦେନ୍ ଆହୁରି ଆମର କେଉଁଠି ବି ନାହିଁ। It means ବାକି ଆମର ଅମିଟ୍ କରିକି ଆମର ଅପସନ୍ ଡି ଆମର କରେକ୍ଟ ଆନ୍ସର୍ ନେଇଯିବା, ଯେଉଁଟାକି ଆମର ବହୁତ ଇଜି। ଏଇଠି ଆମର ଆକ୍ଚୁଆଲି ପରୀକ୍ଷାରେ ଟିକେ କନଫ୍ୟୁଜ୍ କରିବ କି ଆମର ଯେଉଁ ଫାର୍ଷ୍ଟ ସେକେଣ୍ଡ ଆମର ଅଛି ପାଖରେ ପାଖରେ ସେ ଦେଇଥିବ, ବାକି ଜିନିଷ ଆମର କ'ଣ ଟିକେ ଏପଟ ସେପଟ କରିକି ଦେଇଥାଏ। ତ ପିଲାମାନେ ଧ୍ୟାନ ଦେବେ ସେଇ ଜିନିଷଟା। ତ ଏଇଠି ଆସିଲା ଆମର ଅପସନ୍ ଡି ହେଉଛି ଆମର correct answer. Question number 4, ଏଠି କହିଲା କି what is the singular form of the word children? ତ ଚିଲଡ୍ରେନ୍ ଆମର ଇଏ କେଉଁଥିରେ ଥାଏ? ପ୍ଲୁରାଲ୍ ଫର୍ମରେ। ତ ପ୍ରାୟ ପିଲାଙ୍କୁ କନଫ୍ୟୁଜନ୍ ଆସେ କି ଚିଲଡ୍ରେନ୍ଟା ଆମର ପିଲା, ଯେଉଁଟାକି ଆମର ତାକୁ ପ୍ଲୁରାଲ୍ ଫର୍ମରେ ଆମର ଚିଲଡ୍ରେନ୍ସ କରିଦେବେ। ପ୍ରାୟ ଜଣ ସେମିତି ୟୁଜ୍ ବି କରନ୍ତି ଆମର ଚିଲଡ୍ରେନ୍ସ ଆମର ପ୍ଲୁରାଲ୍, କିନ୍ତୁ ଇଏ ଆମର ଭୁଲ। ଯେଉଁଟାକି ଆମର ୟାର ସିଙ୍ଗୁଲାର ଫର୍ମ ହେଉଛି ଚାଇଲ୍ଡ, ଯେଉଁଟାକି ଆମର ଶିଶୁ ବା ଛୁଆଙ୍କୁ ଆମର କୁହାହେଉଛି। ୟାର ପ୍ଲୁରାଲ୍ ଫର୍ମ ହେଉଛି ଆମର ଚିଲଡ୍ରେନ୍। ତୁମକୁ ସେ ମାଗିଛି ଏଇ ଚିଲଡ୍ରେନ୍ର ଆମର ସିଙ୍ଗୁଲାର ଫର୍ମ କ'ଣ, ଯେଉଁଟାକି ଆମର ଚାଇଲ୍ଡ ହେଉଛି ଆମର singular form. Option B is the correct answer. Question number 5, choose the correct part of speech of the underline word in the each sentence ନୁହଁ, in the given sentence ଆମର ହେଇପାରିବ, in the given sentence. ତ ପିଲାମାନେ, ଏଇଠି ଆମର I enjoy sleeping under the stars କି ମାନେ କ'ଣ କି ଷ୍ଟାର୍ସ ମାନେ କି ତଳେ ମାନେ ଶୋଇବା ପାଇଁ ମୁଁ ବହୁତ ହି ଏନ୍ଜୟ କରେ। ତ ଏଇ କେସ୍ରେ ଆମର ଆଇ ହେଉଛି ସବଜେକ୍ଟ। ଦେନ୍ ଆସିଲା ଆମର ଏନ୍ଜୟ। ଏନ୍ଜୟ ହେଉଛି ଆମର ଭର୍ବ, ମୁଁ ଏନ୍ଜୟ କରେ, ଯେଉଁଟାକି ମୁଁ ଆନନ୍ଦ ନିଏ। ସ୍ଲିପିଂ କ'ଣଟା? ସ୍ଲିପିଂ ଶୋଇବା। ତ ପିଲାମାନେ, ଏଇ ଯେଉଁ ସ୍ଲିପିଂ ଶୋଇବାଟା, it means କି ଇଏ ହେଉଛି ଆମର ସବଜେକ୍ଟ, ଇଏ ଭର୍ବ, ଇଏ ହେଉଛି ଆମର ଅବଜେକ୍ଟ। ଦେନ୍ ଆସିଲା କ'ଣ? ଅଣ୍ଡର the stars. ତ ଏଇ ଯେଉଁ ଆସିଲା ଆମର ସ୍ଲିପିଂ, ଏଇ ସ୍ଲିପିଂଟା ଆମର କ'ଣ ବୋଲିକି ସେ ଦର୍ଶାଇଛି? ସେ ଆଡ଼ଭର୍ବ କି ନାଉନ୍ କି ଭର୍ବ କି ଆଡ଼ଜେକ୍ଟିଭ୍? ତ ଏଇ କେସ୍ରେ ପିଲାମାନେ, ଆମର ଶୋଇବାଟା ଗୋଟେ କାର୍ଯ୍ୟର ନାଁକୁ ବୁଝାଉଛି। It means କି ଆମର ଯେଉଁ କାର୍ଯ୍ୟ ଯାହା ବି ଆମେ କାମ କରୁଛୁ, ତାର ନାଁଟା ଦର୍ଶାଉଛି। It means ଇଏ ଆମର କ'ଣ ହେଇପାରିବ? ନାଉନ୍ ହେଇପାରିବ। ଦୁନିଆରେ ଆମର ଯାହା ବି ସବୁ ଜିନିଷ ଅଛି, ଆମେ କାର୍ଯ୍ୟର ନାଁ ହେଲା ୟା ଫିର୍ ଯେକୌଣସି ଜିନିଷର ନାଁ ହେଲା, it means any name means ଆମର ତାକୁ କ'ଣ କୁହାହେଉଛି? ନାଉନ୍ ବୋଲି କୁହାହେଉଛି। ସୋ ଏଇ ଜାଗାରେ ଆମର ଅପସନ୍ ବି ଆମର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଦେଇଛି ଆମର ଆଡ଼ଭର୍ବ। ଆଡ଼ଭର୍ବ କ'ଣ? ଆମର କ୍ରିୟା ବିଶେଷଣ। ଯେଉଁ ୱାର୍ଡ଼ଟା ଗୋଟେ ସେଣ୍ଟେନ୍ସରେ ଆମର ଆଡ଼ଜେକ୍ଟିଭକୁ ଏଣ୍ଡ ଭର୍ବକୁ, ଯେଉଁଟାକି ଆମର କ୍ରିୟାପଦକୁ, ଦେନ୍ ଆଉ ଗୋଟେ ହେଉଛି ଆଡ଼ଭର୍ବ ସେ ନିଜେ, ଯଦି ଏଇ ତିନିଟା ପଦକୁ ସେ କ'ଣ କରୁଛି, ଡେସ୍କ୍ରାଇବ୍ କରୁଛି, ତ ତାକୁ ଆମର କ'ଣ କୁହାଗଲା? ଆଡ଼ଭର୍ବ ବୋଲି କୁହାଗଲା। ଦେନ୍ ଦେଇଛି ଆମର ଭର୍ବ। ଭର୍ବ ତ କ୍ରିୟାପଦ। ଯେକୌଣସି ଆମର କାର୍ଯ୍ୟକୁ, ଆକ୍ସନ୍କୁ, ଆକ୍ଟିଭିଟିକୁ, ହାପନିଂକୁ ଆମର କ'ଣ କୁହାହେଉଛି? ଭର୍ବ ବୋଲି କୁହାହେଉଛି। ଦେନ୍ ଆସିଲା ଆମର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ହେଉଛି ଆମର ବିଶେଷଣ ପଦ। ଇଏ ଆମର କାହାକୁ ବିଶେଷିତ କରେ? ଗୋଟେ ସେଣ୍ଟେନ୍ସରେ ଯଦି କୌଣସି ପଦଟା ବା କୌଣସି ଆମର କ'ଣ ୱାର୍ଡ଼ଟା ଆମର କ'ଣ କରୁଛି, ନାଉନ୍ କିମ୍ବା ସିଏ ଆମର ପ୍ରୋନାଉନ୍କୁ ସେ ଡିଫାଇନ୍ କରୁଛି ବା ତା ବିଷୟରେ ସିଏ ଯେକୌଣସି ଆମର ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି, ତାକୁ ଆମର କୁହାହେଉଛି adjective. Next question, question number 6, choose the correctly spelled word, ଯେଉଁଟାକି ସେ ଦେଇଛି ଆମର ବ୍ଲୋଜମ୍। ତ ବ୍ଲୋଜମ୍ ଆମର ସ୍ପେଲିଂ ଆମର କ'ଣ ଆସେ ପିଲାମାନେ? BLOSSOM, blossom। ଯେଉଁଟାକି ଆମର ବ୍ଲୋଜମ୍ ମାନେ ହେଉଛି ଗୋଟେ ଫୁଟିଥିବା ଫୁଲଟାକୁ ଆମର ବ୍ଲୋଜମ୍ କୁହାହେଉଛି, ଯେଉଁଥିରେ କି ଆମର ଫ୍ରୁଟ୍ ବିୟରିଂ ହୁଏ, ମାନେ କି ଫଳ ହୁଏ, ତାକୁ ଆମର କୁହାହେଉଛି ବ୍ଲୋଜମ୍, ଯେଉଁଟାକି OSSOM ଅଛି। ତ ଏଠି ଆମର ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ଡି ହେଉଛି ଆମର correct answer. Next question, question number 7, choose the correct term for a place where books are kept for public use. ତ ଏଠି ଆମର ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁଥିରେ କି ଆମକୁ ଦେଇଛି କି ଆମର ଗୋଟେ ଜାଗା ଏମିତି ଅଛି ଯେଉଁଥିରେ କି ଆମର ବୁକ୍ସ ଗୁଡ଼ିକ ରଖା ହୁଏ ଆଉ ସେ ଆମର ୟୁଜ୍ ହୁଏ ଫର୍ the public use ପାଇଁ ୟୁଜ୍ ହୁଏ, ଯେଉଁଥିରେ କି ଆମର କ'ଣ ବହୁତ ସାରା ବୁକ୍ସ ଥିବ ଗୋଟେ ଜାଗାରେ ଆଉ ସେଠି ଆମର କ'ଣ ସବୁ ପବ୍ଲିକ୍ ମାନେ କି ଯାହାକୁ ବି ଇଚ୍ଛା ହେବ ସେ ଯାଇକି ୟୁଜ୍ କରିପାରିବ, ପଢ଼ିପାରିବ। ତ ପିଲାମାନେ, ଏଇ କେସ୍ରେ ଆମର ତାକୁ ଆମର କ'ଣ କୁହାହେଉଛି? ଲାଇବ୍ରେରୀ ବୋଲି କୁହାହେଉଛି। Option A is the correct answer, ଯେଉଁଥିରେ କି ବହୁତ ସାରା ବୁକ୍ସ ଥାଏ ଆଉ ଆମର କ'ଣ ପବ୍ଲିକ୍ ୟୁଜ୍ ପାଇଁ ସେଠି ରଖା ହେଇଥାଏ। ଦେନ୍ ଆସିଲା ଆମର ଆର୍କାଇଭ୍ସ। ଆର୍କାଇଭ୍ସ ମାନେ କ'ଣ? ଯେଉଁଥିରେ କି ଆମର ଏଠି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ ସବୁ ଆମର ରଖା ହୁଏ, ସେଇ ପ୍ଲେସ୍କୁ ଆମର କ'ଣ କୁହାହେଉଛି? ଆର୍କାଇଭ୍ ବୋଲି କୁହାହେଉଛି। ଓଲ୍ଡ ଡକୁମେଣ୍ଟସ୍ ୟା ଫିର୍ ଆମର ଯେଉଁଥିରେ କି ଆମର ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସ୍ ଆମର ରଖା ହୁଏ। ଦେନ୍ ଆମକୁ ଦେଇଛି ଆମର ବୁକ୍ ସେଲ୍ଫ। ବୁକ୍ ସେଲ୍ଫ ମଧ୍ୟ ସିଏ ଆମର କ'ଣ, ସେଠି ବୁକ୍ ସବୁ ରଖା ହୁଏ, କିନ୍ତୁ ସିଏ ତୁମର ୟୁଜ୍ ହୁଏ for the personal use, for the personal use ପାଇଁ ସେ ୟୁଜ୍ କରାଯାଏ। ଦେନ୍ ଆସିଲା ଆମର ସ୍କୁଲ ବିଲ୍ଡିଂ। ସମସ୍ତଙ୍କୁ ଜଣାଅଛି ସ୍କୁଲ ବିଲ୍ଡିଂ, ଯେଉଁଥିରେ କି ଆମର ପିଲାମାନେ ପାଠ ପଢ଼ନ୍ତି। Next question, question number 8, choose the correct meaning of words jubilant ଦେଇଛି। ଜୁବିଲାଣ୍ଟ ମାନେ ଯେଉଁ ଏକ୍ସଟ୍ରିମଲି ହାପିନେସ୍, ଯେଉଁଟାକି ଉଲ୍ଲସିତ ଆନନ୍ଦକୁ ଆମର କୁହାଯାଉଛି ଜୁବିଲାଣ୍ଟ, ଏକ୍ସଟ୍ରିମଲି ହାପି ବା ଆମର ହାପି ବି ହେଇପାରିବ। ଏକ୍ସଟ୍ରିମଲି ହାପିକୁ କୁହାଯାଉଛି ଜୁବିଲାଣ୍ଟ, ଆନନ୍ଦିତ ବା ଉଲ୍ଲାସକୁ ଆମର କୁହାଯାଉଛି। ତ ଅପସନ୍ ଆମର କ'ଣ ଦେଇଛି? ଅନହାପି। ଅନହାପି ମାନେ ହେଉଛି ଦୁଃଖୀ, ସେଡ୍ ମାନେ ମଧ୍ୟ ଦୁଃଖୀ। ଡେସ୍ପୋଡେଣ୍ଟ, ଡେସ୍ପୋଡେଣ୍ଟ ମାନେ ହେଉଛି ଆମର ନିରାଶ ହେଇଯିବା। ଗୋଟେ କାର୍ଯ୍ୟ ଆମେ କରୁଛୁ ଯେଉଁଟାକି ଆମର ଫୁଲଫିଲ୍ ହେଉନାହିଁ, not fulfilled, it means କି ନିରାଶ ହେବା, not fulfil, ଯେଉଁଟାକି ଆମର ନିରାଶ ହେବା ବୋଲି ତାକୁ କୁହାହେଉଛି, ନିରାଶ। ଦେନ୍ ଦେଇଛି ଆମର ଚିୟରଫୁଲ୍। ଚିୟରଫୁଲ୍ ମାନେ କ'ଣ? ଆନନ୍ଦ, ଉଲ୍ଲାସକୁ ଆମର କୁହାହେଉଛି ଚିୟରଫୁଲ୍। ତ ଆମକୁ ସେ ମାଗିଛି କ'ଣଟା? ମିନିଂ କହିଛି ଜୁବିଲାଣ୍ଟ। ତ ଜୁବିଲାଣ୍ଟ ହେଉଛି ଆମର ଚିୟରଫୁଲ୍ ହେଇଯିବ। ବାକି ଆମର ଅନହାପି ବା ସିଏ ସେଡ୍କୁ ରିପ୍ରେଜେଣ୍ଟ କରୁଛି meanings. Next question, question number 9. What does the idiom "hit the nail on the head"? Hit the nail on the head ମାନେ ଗୋଟେ କିଲ୍ ଆମର ମୁଣ୍ଡରେ ଆମେ ବାଡ଼େଇବା କି ନାଇଁ? ତାର ଅର୍ଥ ହେଲା କି ଆମର hit the nail on the head ମାନେ ଗୋଟେ କାର୍ଯ୍ୟ, ଆମେ ଗୋଟେ ଜିନିଷ, କାର୍ଯ୍ୟ ନୁହଁ, ଗୋଟେ ଜିନିଷ ଆମର ଏମିତି ଆମେ ଗେସ୍ କରିକି ଆମେ କ'ଣ କହିବା, ଏକ୍ସପ୍ରେସ୍ କରିବା, ଯେଉଁଟାକି ଆକ୍ଚୁଆଲି ତାର ଆନ୍ସର୍ ସେଇଟା ହେଇଥିବ ବା ସେଇ ଜିନିଷଟା ଅଲରେଡ଼ି ହେଇଥିବ ବା ଘଟୁଥିବ। ତାକୁ ଆମର କୁହାହେଉଛି hit the nail on the head, ଯେଉଁଟାକି ଆମେ ପୁରା କରେକ୍ଟ କଥାଟା ଆମେ କ'ଣ କରିବା, ଗେସ୍ କରିକି ଆମେ କହିଦେବାଟାକୁ କୁହାହେଉଛି। ତ ଆମକୁ ମିନିଂ ଆମର କ'ଣ କ'ଣ ଦେଇଛି? Say exactly the right thing, build something, ଗୋଟେ ଜିନିଷ ଆମେ ବନେଇବା। ତ ଏଠି ମୁଣ୍ଡରେ କିଛି ଗୋଟେ ଜିନିଷ ଆମର କ'ଣ ହିଟ୍ କରିକି କିଛି ଗୋଟେ କରିବା, ଇଏ ମଧ୍ୟ ମିନିଂ ଆସୁନାହିଁ। ଇଏ ସେଇ ଟାଇପ୍ର ଆମର ମିନିଂ ଦେଉଛି, ଯେଉଁଟାକି say exactly the right thing. Hurt someone brutally, ଇଏ ମଧ୍ୟ ହେବ ନାହିଁ। ଟ୍ରାଏ ଟୁ ରିମାଇଣ୍ଡ ସମଥିଙ୍ଗ, ଗୋଟେ ଜିନିଷ ଆମର କ'ଣ ଏଠି ରିମାଇଣ୍ଡ କରିବା କଥା କୁହାଯାଇ ନାହିଁ, ଯେଉଁଟାକି ଆମର ଗୋଟେ ଜିନିଷ ଆମେ ଏକ୍ସପ୍ରେସ୍ କରୁଛୁ ଗେସ୍ କରିକି, ଯାହାର କି ଆନ୍ସର୍ ଆମର ପରଫେକ୍ଟଲି ଆମେ କହିଦେଉଛୁ, ଯେଉଁଟାକି option A is the correct answer. Question number 10, which sentence is in the past continuous tense? କେଉଁଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ବୋଲି ସେ କହିଲା। ପିଲାମାନେ, ପାଷ୍ଟ କଣ୍ଟିନ୍ୟୁଅସ୍ ଆମର କଣ୍ଟିନ୍ୟୁଅସ୍ ଯେତେବେଳେ ଆମର ତାର ଷ୍ଟ୍ରକ୍ଚର ଆମର କ'ଣ ରହୁଛି? ବି ପ୍ଲସ୍ ଭର୍ବର ING form. ତ ଏଇ କେସ୍ରେ ଆମର ବି ଭର୍ବ ଆମର କ'ଣ କରୁଛି? ପାଷ୍ଟ ମିନ୍ସ ଆମର ସିଏ ରିପ୍ରେଜେଣ୍ଟ କରୁଥିବା କଥା was and were, then main verb ରହିବା କଥା ଆମର ଭର୍ବର ING ଫର୍ମରେ। ତ ଏଇ କେସ୍ରେ ଆମର ଗୋପାଳ is playing ଅଛି, ଆଉ ଇଜ୍ ଭର୍ବଟା ଆମର ଡିନୋଟ୍ କରେ for the present tense. Then ଆସିଲା ଆମର ଗୋପାଳ ୱାଜ୍ ପ୍ଲେଇଂ, ତ ଇଏ ଆମର ପାଷ୍ଟ ଟେନ୍ସ ପ୍ଲସ୍ ଏଠି ଆମର continuous, it means past continuous. Then ଦେଇଛି will plus V1, ଯେଉଁଟାକି ଆମର ଫ୍ୟୁଚର ଟେନ୍ସକୁ ଦର୍ଶାଏ। ଏଠି ମଧ୍ୟ ଆମର will be playing, ଯେଉଁଟାକି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସକୁ ସିଏ ଦର୍ଶାଉଛି। ତ ଏଠି ଆମର option B is the correct answer, ଯେଉଁଟାକି ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। Question number 11, which sentence is the active voice version of? ଗୋଟେ ସେଣ୍ଟେନ୍ସ ଆମକୁ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆମେ ତାକୁ ଚୁଜ୍ କରିବା କି ଇଏ ଆମର ପାସିଭ୍ ଭଏସ୍ ଦେଇଛି, ଯେଉଁଟାକି ଆମେ କ'ଣ କରିବା, ଆକ୍ଟିଭ୍ ଭଏସ୍କୁ ଆମେ ଟର୍ନ କରିବା। ପିଲାମାନେ, ସବୁବେଳେ ଏମିତି ନଥାଏ କି ଆମର ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ କର, ଯେଉଁଟାକି ଆମର ତାର ଓଲଟା ବି ପଡ଼େ, ଯେଉଁଟାକି ପାସିଭ୍ ଭଏସ୍ ଆମକୁ ଦେଇଥିବ, ତାର ଆକ୍ଟିଭ୍ ଭଏସ୍ ଆମର ଆକ୍ଚୁଆଲି କ'ଣ ହେଇପାରିବ। ତ ଆମେ ସବୁବେଳେ ଦେଖିଛୁ କି ଯେଉଁ ସେଣ୍ଟେନ୍ସ ଆମର କ'ଣ ଅଛି, ଆକ୍ଟିଭ୍ ଭଏସ୍ରୁ ପାସିଭ୍ ଭଏସ୍ ହେଉଛି, ଆମେ କ'ଣ କରୁଛୁ, ସବଜେକ୍ଟ ଆଉ ଏମାନଙ୍କର କ'ଣ ଅବଜେକ୍ଟ ଯେଉଁ ରହୁଛି, ସେମାନେ ଜଷ୍ଟ ଇଣ୍ଟରଚେଞ୍ଜ ହେଉଛନ୍ତି। କିନ୍ତୁ ତାଙ୍କର ଯେଉଁ ଆମର ଭର୍ବ ପାର୍ଟ ରହୁଛି, ପିଲାମାନେ, ଆମେ ଧ୍ୟାନ ଦେଇଥିଲେ କି ଆମର ଆକ୍ଟିଭରୁ ପାସିଭ୍ ହେଲା ବେଳକୁ ଆମର ସବୁବେଳେ ବି ପ୍ଲସ୍ V3 ଷ୍ଟ୍ରକ୍ଚରକୁ ଆମେ ନେଉଥିଲେ ପାସିଭ୍ ଭଏସ୍ରେ। ତ ଏଇ କେସ୍ରେ ଆମେ କ'ଣ କରୁଥିଲେ କି ଆମର ଯାହା ବି ସବୁ ଆକ୍ସନ୍ ଭର୍ବ ରହୁଥିଲା, ସେଇ ଆକ୍ସନ୍ ଭର୍ବର ବି ପ୍ଲସ୍ V3 ଫର୍ମରେ ତାକୁ ଆମେ ୟୁଜ୍ କରୁଥିଲେ। ତ ପିଲାମାନେ, ଏଇଠି ଯେଉଁ ଆସିଲା ଆମର ପାସିଭ୍ ଭଏସ୍ରୁ ଆମର ଆକ୍ଟିଭ୍ ଭଏସ୍ କଲା ମାନେ ମଧ୍ୟ ଆମେ କ'ଣ କରିବା, ବି ଭର୍ବକୁ ଆମେ ଚୁଜ୍ କରିବା ଆଉ V3 ଯାହା ବି ଦେଇଛି ଆମକୁ, ତାର ବି ଭର୍ବକୁ ଆମେ ଚୁଜ୍ କରିବା, ସେ ଆମର କେଉଁ ଟେନ୍ସରେ ଆମର ଅଛି। ତ ଏଠି ଆମର ଟେନ୍ସ ବିଲକୁଲ ବି ଚେଞ୍ଜ ହୁଏ ନାହିଁ। ଏଠି ଆମର କ'ଣଟା ଚେଞ୍ଜ ହୁଏ? ଓନ୍ଲି ଆମର ଆକ୍ସନ୍ ଭର୍ବ ହିଁ ଚେଞ୍ଜ ହୁଏ। ତ ଆମକୁ ଦେଇଛି sentence "A story was written" ଦେଇଛି। ତ ଏଠି ଆମର ୱାଜ୍ ରିଟେନ୍, ଆକୁ ଆମେ ଭୁଲିଯିବା। ଯେଉଁ ଆମର ବି ଭର୍ବ ଦେଇଛି, ଏଇ ଜାଗାରେ ବି ଭର୍ବ ପିଲାମାନେ ଆମର ପାଷ୍ଟରେ ଦେଇଛି। It means ଇଏ ଆମର କେଉଁଥିରେ ଆସିଲା? Past indefinite, past indefinite. ତ ଏଇ କେସ୍ରେ ଆମେ କ'ଣ କରିବା ନା ଆମର subject plus V2 plus object ଆମର କ'ଣ ହେଇଥିବ? ଆକ୍ଟିଭ୍ ଭଏସ୍ ହେଇଥିବ, ଯେଉଁଟାକି ଆମର କେଉଁ ଅପସନ୍ ଦେଇଛି ଆମେ ଚୁଜ୍ କରିବା। ତ ଏଇ ଜାଗାରେ ଆମର କ'ଣ ଦେଇଛି? ବାଇ ମି। It means ମିଟା ହେଉଛି ଆମର ସବଜେକ୍ଟ। ତ ଏଠି ଆମର କ'ଣ ହେଇଯିବ? ଆଇ ହେଇଯିବ। ତ ଆଇ ଆମର କ'ଣ ଦେଇଛି? ଏ, ସି ଆଉ ଡି ଦେଇଛି। ତ ଏଠି ଆମର ଆମ୍ ତ ପ୍ରେଜେଣ୍ଟ ଟେନ୍ସ ବିଲକୁଲ ବି ହେବ ନାହିଁ। ଏଠି ୱାଜ୍ ରାଇଟିଂ ଅଛି, ଯେଉଁଥିରେ କି ଏଠି ଆମର ବି ଭର୍ବର କୌଣସି ପ୍ରକାରର ING ଫର୍ମକୁ ସିଏ ମେନସନ୍ କରି ନାହିଁ। ତ ଇଏ ମଧ୍ୟ ଆମର ଓମିଟ୍ ହେଇଯିବ। ତ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଡାଇରେକ୍ଟଲି ଦେଇଛି V2, ଯେଉଁଟାକି "I wrote a story" is the correct answer. Question number 12, which word is a synonym for vast? Vast ମାନେ ଯେଉଁଟାକି ଆମର ବହୁତ ହି ଜ୍ୟାଦା, ଆମର ଅଧିକ, ଯେଉଁଟାକି ଆମର ଅସୀମିତ ଯେଉଁ ଆମର କୁହାହେଉଛି, ବହୁତ ଜ୍ୟାଦା ବିସ୍ତୃତ ଭାବରେ ଯେଉଁ ଥାଏ, ବିଶାଳ ବା ଆମେ ତାକୁ କ'ଣ କହୁଛୁ? ବିସ୍ତୃତ ବୋଲି ଆମେ କହୁଛୁ, ବିଶାଳକାୟ, ବହୁତ ହି ଜ୍ୟାଦା ଅଧିକ। ତ।
ତ ୟାର କ'ଣ କହିଛି? ସିନୋନିମ୍ କହିଛି କି ଇଏ ସେମ୍ ଟାଇପ୍ର ମିନିଂ କେଉଁ ୱାର୍ଡ଼ଟା ପ୍ରୋଭାଇଡ଼ କରୁଛି। ସ୍ମଲ୍ ମାନେ ହେଉଛି ବହୁତ ହି ଛୋଟ। ଏଣ୍ଡ ଦେଇଛି ଆମର ଏନରମସ୍। ଏନରମସ୍ ମାନେ ହେଉଛି ଇଏ, ୟାର ଅର୍ଥ ହେଉଛି ବିଶାଳକାୟ, ଯେଉଁଟାକି ଆମର ବହୁତ ହି ୱାଇଡ଼ ଏରିଆରୁ ହେଇଥିବ, ବହୁତ ବଡ଼ ହେଇଥିବ। ଏନରମସ୍ ମାନେ ଭେରି ବିଗ୍କୁ ଦର୍ଶାଉଛି, ଭେରି ବିଗ୍, ଯେଉଁଟାକି ଆମର ବିଶାଳ ବୋଲି ଆମେ କହୁଛୁ, ବିଶାଳକାୟ। ଦେନ୍ ଆମର ଆସିଲା ନେରୋ। ୱାଇଡ଼ର ଆମର କ'ଣ ହୁଏ? ନେରୋ ହୁଏ, ଯାହାକୁ ଆମେ କହୁଛୁ ଅଣ ଅସାରିଆ ବୋଲି କହୁଛୁ, ଅଣ ଅସାରିଆ। ଦେନ୍ ଆସିଲା ଆମର ଡିପ୍। ଡିପ୍ ମାନେ ହେଉଛି ଗଭୀର। ତ ପିଲାମାନେ, ଆମକୁ କ'ଣ କହିଛି? ୟାର ସିନୋନିମ୍ ମାଗିଛି ଭାଷ୍ଟ, ଯେଉଁଟାକି ଆମର ବହୁତ ହି ବଡ଼। ତ ଅପସନ୍ ବି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆସିଲା ଆମର enormous. Question number 13, antonym of fast. Fast ଯେଉଁଟାକି ବହୁତ ହି ଦ୍ରୁତ, ଯେଉଁଟାକି ଆମର କ୍ଷିପ୍ରକୁ ଆମର କୁହାହେଉଛି ଫାଷ୍ଟ। ଆଉ ଗୋଟେ ଫାଷ୍ଟ ଲାଗି ଆମେ ଯେଉଁ ଫାଷ୍ଟିଂ କରୁଛୁ, ଯେଉଁଟାକି ଆମର କ'ଣ କୌଣସି ବ୍ରତ ହେଉଛି, ଯାହା ବି ହେଉଛି, ମାନେ କି ନ ଖାଇ ଯେଉଁ ଆମେ କ'ଣ କରୁଛୁ, ଫାଷ୍ଟିଂ କରୁଛୁ ପୂଜା ପାଇଁ, ତାକୁ ମଧ୍ୟ ଆମର ଫାଷ୍ଟ କୁହାଯାଏ। ଯଦି ଆମର କ୍ଷିପ୍ର। ଦେନ୍ ଆସିଲା ଆମର ଏଠି କ'ଣ ଦେଇଛି? ଅପସନ୍ ଏ କ୍ୱିକ୍ ଦେଇଛି, ଯାହାର ଅର୍ଥ କି ବହୁତ ହି ଜଲ୍ଦି। ଆଉ ରାପିଡ଼, ପ୍ରାୟ ଆମର କ'ଣ ହୁଏ, ରାପିଡ଼ ଫାୟାର ଆମର ଯେତିକି ଆମର କୋଶ୍ଚିନ୍ସ ଡିସ୍କସନ୍ ହୁଏ, ବହୁତ ହି ଜଲ୍ଦି, କ୍ୱିକଲି ଯେଉଁଟାକି ହେଉଥିବ। ଦେନ୍ ସ୍ଲୋ ମାନେ ହେଉଛି ଆମର ଧୀରକୁ ଆମର କ'ଣ କୁହାହେଉଛି? ସ୍ଲୋ କୁହାହେଉଛି। ଏଣ୍ଡ ସ୍ପିଡ଼ି, ଇଏ ମଧ୍ୟ ଆମର କ'ଣ ବହୁତ ଜଲ୍ଦିକୁ ବୁଝାଉଛି। It means କି ଯେଉଁଟାକି ଆମର ବହୁତ ଜ୍ୟାଦା କ୍ୱିକ୍ ଜିନିଷକୁ, ବହୁତ ଜ୍ୟାଦା ସ୍ପିଡ଼ିକୁ ବୁଝାଉଛି ଆମର option A quick, rapid and speedy। ଏଇ ତିନିଟା ଆମର କ'ଣ ସେମ୍ ଟାଇପ୍ର ମିନିଂ, ଯେଉଁଟାକି ବହୁତ ହି ଜଲ୍ଦିକୁ ଆମର ବୁଝାଉଛି। ଦେନ୍ ଅପସନ୍ ସି ଆମର କ'ଣ ଦେଇଛି? ଆଉ ଫାଷ୍ଟ ମାନେ ମଧ୍ୟ ବହୁତ ହି ଜଲ୍ଦି ବା ବହୁତ ହି ଆମର ଦ୍ରୁତ ବା କ୍ଷିପ୍ରକୁ ବୁଝାଉଛି। ତ ଏଠି ଆମର ଅପସନ୍ ସି ଆମର ୟାର ଆଣ୍ଟୋନିମ୍ ହେଇଯିବ, ଯେଉଁଟାକି ସିଏ ଅପୋଜିଟ୍ ମିନିଂ ସିଏ ପ୍ରୋଭାଇଡ଼ କରୁଛି। Question number 14, choose the correct option to fill in the blank. There is dash apple in my bag. ତ ଆର୍ଟିକିଲ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଯଦି ଆମର କ'ଣ there is apple, an apple in my bag, ଯେଉଁଟାକି ଆମର ଅପସନ୍ ଡି କରେକ୍ଟ ଆନ୍ସର୍, ଯେଉଁଟାକି ଆମର ମୋ ବ୍ୟାଗ୍ରେ ଗୋଟେ ହିଁ ଆପେଲ୍ ଅଛି। ଆଉ ଆପେଲ୍ ହେଉଛି ଆମର କ'ଣ countable noun. Next question, question number 15, choose the correct option to fill in the blank. ଯେଉଁଟାକି ଆମର ଦେଇଛି କ'ଣ ପ୍ରିପୋଜିସନ୍ ଉପରେ, the train is dash platform number 2. It means କି ଏଠି ଆମର ଗୋଟେ ଏରିଆର ଯେଉଁ ଆମର କ'ଣ ଗୋଟେ ସ୍ପେସିଫିକ୍ ସିଏ ଆମର ଗୋଟେ ପ୍ଲେସ୍କୁ ଡିନୋଟ୍ କରୁଛି କି ଆମର ଗୋଟେ ଷ୍ଟେସନ୍, ଯେଉଁଟାକି ୱାଇଡ଼ ଏରିଆଟେ, ଆଉ ସେଇ ଯେଉଁ ଷ୍ଟେସନ୍ର ଯେଉଁ ୱାଇଡ଼ ଏରିଆ, ସେଇଥିରେ ଆମର ଗୋଟେ ସ୍ପେସିଫିକ୍ ଗୋଟେ ପ୍ଲେସ୍ ମେନସନ୍ କରିଛି, ଯେଉଁଟାକି ଆମର ପ୍ଲାଟଫର୍ମ ନମ୍ବର 2 ବୋଲିକି ସେ ଗୋଟେ ସ୍ପେସିଫିକ୍ ଗୋଟେ ଆମର ପ୍ଲେସ୍କୁ ସିଏ ମେନସନ୍ କରିଛି। ଯେଉଁଟାକି ଆମର ଗୋଟେ ପଏଣ୍ଟ ରହୁଛି, ଗୋଟେ ପ୍ଲେସ୍ ରହୁଛି ଗୋଟେ ସ୍ପେସିଫିକାଲି, ତାକୁ ଆମେ କ'ଣ କହୁଛୁ? ତା ପାଖରେ ଆମର କେଉଁ ଆର୍ଟିକି ସରି କେଉଁ ଆମର ପ୍ରିପୋଜିସନ୍ସ ୟୁଜ୍ ହୁଏ? ଯେଉଁଟାକି ଏଟ୍ ଆମର ପ୍ରିପୋଜିସନ୍ସ ୟୁଜ୍ ହୁଏ। ଆଉ ଇନ୍ ଆମର କ'ଣ ହୁଏ? ଯଦି କୌଣସି ପ୍ରକାର ସ୍ପେସିଫିକ୍ ଏଠି ଆମର କ'ଣ ଗୋଟେ ଏରିଆର ଗୋଟେ ସ୍ପେସିଫିକ୍ ପ୍ଲେସ୍ ଆମର ଡିନୋଟ୍ ହେଇନଥିବ, ଆଉ ସେଇ ଯେଉଁ ୱାଇଡ଼ ଏରିଆର ସେଇ ଭିତରେ ଆମର କୌଣସି କାର୍ଯ୍ୟ ହେଉଥିବ, ଆମେ କ'ଣ କରିବା? ଇନ୍ ୟୁଜ୍ କରିବା। ଦେନ୍ ଆସିଲା ଆମର ଅନ୍। ଗୋଟେ ସର୍ଫେସ୍ ଉପରେ ହେଲେ ଅନ୍ ୟୁଜ୍ କରିବା, ଆଉ ଓଭର ମାନେ ମଧ୍ୟ ଉପରେ, କିନ୍ତୁ ସେ ସର୍ଫେସ୍କୁ ଟଚ୍ କରେ ନାହିଁ। ପିଲାମାନେ, ଏଇ ଟାଇପ୍ର ଆମର ଯେଉଁ ଗୋଟେ କୋଶ୍ଚିନ୍ ଥିଲା ପ୍ରିଭିୟସ୍ ସେସନ୍ରେ କି ଆମର ସିନେମା ହଲ୍ ଭିତରେ ଆମର କ'ଣ ସିନେମା ଦେଖୁଛନ୍ତି। ତ ପିଲାମାନେ, ମୁଁ ସମସ୍ତଙ୍କୁ କହି ରଖୁଛି ଗୋଟେ ଜିନିଷ, ଯେତେବେଳେ ଏଠି ଆମର କ'ଣ ହେଉଛି, ସିନେମା ହଲ୍ ଭିତରେ ହେଉଛି କୌଣସି ଜିନିଷ, ଆମର ସିନେମା ହଲ୍ ଭିତରେ ଆମର କ'ଣ ହେଉଛି କି ହାପନିଂ ହେଉଛି, ତ ଏଇ କେସ୍ରେ ପିଲାମାନେ ଆମେ କ'ଣ କରିବା କି ଯେଉଁ ସିନେମା ହଲ୍ ଭିତରେ ଆମେ ଯେଉଁ ମୁଭି ଦେଖୁଛୁ, ତ ସେଇ କେସ୍ରେ ଆମର ଏଠି କ'ଣ ଇନ୍ ୟୁଜ୍ ହେବ। କିନ୍ତୁ ଯେତେବେଳେ ସପୋଜ୍ ମନେକର ମୁଁ କହୁଛି କି ସିନେମା ହଲ୍ରେ ମୁଁ ୱେଟ୍ କରିଛି, it means କି ସେଠି ଆମର ଦର୍ଶା ହେଉନାହିଁ ସିନେମା ହଲ୍ର ଇନସାଇଡ଼୍ କି ଆଉଟସାଇଡ଼୍ ବା ନିୟର କିମ୍ବା ତା ପାଖରେ ବା ତା ଇନଫ୍ରଣ୍ଟରେ, ଜଷ୍ଟ ସିଏ ଖାଲି ମେନସନ୍ କଲା କି ସିନେମା ହଲ୍। ତ ମାନେ ଗୋଟେ ମାନେ ୱାଇଡ଼ ଏରିଆର, ସପୋଜ୍ ମନେକର ମୁଁ କହୁଛି କି ବଣେଇଗଡ଼ର ସିନେମା ହଲ୍, ସିନେମା ହଲ୍ ତ ନାହିଁ ଫିଲହାଲ ବଣେଇଗଡ଼ରେ, କିନ୍ତୁ ଫିର୍ ବି ସପୋଜ୍ କୁହାହେଉଛି କି ରାଉରକେଲାର ଏଇ ସିନେମା ହଲ୍ ପାଖରେ, ତ ସେତେବେଳେ ଆମର କ'ଣ ସେଇ ସିନେମା ହଲ୍ର କୌଣସି ସ୍ପେସିଫିକ୍ ଜାଗା ଆମକୁ ମେନସନ୍ କରାହେଉନାହିଁ କି ଇନସାଇଡ଼୍ କି ଆଉଟସାଇଡ଼୍ କି ବିସାଇଡ଼୍ ବୋଲିକି। ତ ପିଲାମାନେ, ଏଇ କେସ୍ରେ ଆମେ ୟୁଜ୍ କରିପାରିବା କି ଆମର ଏଟ୍ ସିନେମା ହଲ୍ ବୋଲିକି। I Hope ଏତିକି ସମସ୍ତେ କ୍ଲିଅର୍ ହେଇଯାଇଥିବେ କି ଆମର ଏଟ୍ ସିନେମା ହଲ୍, ଏଇ ଯେଉଁ ଇନ୍ ସିନେମା ହଲ୍ ଆସୁଛି, ତାକୁ ତା ଭିତରେ ଆମର କନଫ୍ୟୁଜନ୍ ହେବେ ନାହିଁ। ଯଦି ମୁଭି ଦେଖୁଛନ୍ତି ସେଠି ବସିକି, ତ ଅବଭିୟସ୍ କଥା କି ସେ ଯେଉଁ ସିନେମା ହଲ୍ ଯେଉଁ ଆମର ଗୋଟେ ଏନକ୍ଲୋଜ୍ ଯେଉଁ ଆମର ଏରିଆ ଅଛି, ତା ଭିତରେ ହିଁ ବସିକି ସେମାନେ ଦେଖୁଥିବେ। ଠିକ୍ ଅଛି? ତ ପିଲାମାନେ, ଏତିକିରେ ଆମର 15 କୋଶ୍ଚିନ୍ ଏଣ୍ଡିଂ ହେଲା। ହୋପ୍ ସମସ୍ତେ ଆନ୍ସର୍ କରିପାରିବେ। ଆଉ ଯେଉଁଟାକି ଆମର ଦେଖୁଛନ୍ତି କି ପ୍ରିଭିୟସଲି ଆମର ଯାହା ବି ସବୁ ଆମର ରଙ୍ଗ ହେଇଥିଲା ସ୍ପେଲିଂ, ତାକୁ ଧ୍ୟାନ ଦେବେ। ଠିକ୍ ଅଛି? ଜୟ ହିନ୍ଦ।